ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରସ୍ଥିତ ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ନେଇ ପ୍ରସ୍ତୁତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଅଂଶୁଘାତର ଉନ୍ମୋଚନ ହୋଇଯାଇଛି। ଏହି ଉନ୍ମୋଚନ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କ୍ରୀଡ଼ାବିତ୍ ଶମ୍ଭୁନାଥ ଦାସ, ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଂଯୋଜକ ବିନୋଦ ବିହାରୀ ସାହୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂଯୋଜକ ବିନୋଦ ବିହାରୀ ସାହୁ, ସାଧନ କେନ୍ଦ୍ରର ସଂଯୋଜକ କେଦାରନାଥ ସାହୁ ଯୋଗ ଦେଇଥିଲେ। ଚଳଚ୍ଚିତ୍ରରେ ଅଂଶଗ୍ରହଣ କରିଥିବା ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, କଳା ଶିକ୍ଷୟିତ୍ରୀ ଅରୁପମା ନାୟକ, ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଟ୍ରଫି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଭଳି ଏକ ଅଭିନବ ପ୍ରୟାସ ପାଇଁ ଅତିଥିମାନେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ନବଘନ ମହନ୍ତ ମାୟାଧର କଳା ଶିକ୍ଷକ ଭାବରେ ଏ ଫିଲ୍ମର ଡିରେକ୍ସନ୍ ଦାୟିତ୍ୱରେ ଥିଲି। ଆଉ ଯେଉଁ ଫିଲ୍ମରେ ଆମେ ବହୁତ ଦିନ ଧରିକି ସ୍ୱପ୍ନ ଦେଖିଥିଲୁ, ମୋର ସହକାରୀ ଶିକ୍ଷକ ବନ୍ଧୁ ଜ୍ଞାନ ସାର୍ ଏବଂ ସେ ମଧ୍ୟ ସଂଳାପ ଲେଖିଥିଲେ, ମ୍ୟୁଜିକ୍ର ଅରୁପା ନାୟକ ଥିଲେ ଏବଂ ମୋ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ଗୋଟେ ସର୍ଟ ମୁଭି କରିଥିଲୁ, ଯେଉଁ ମୁଭି ଆଜି ଉନ୍ମୋଚନ ହେଲା। ଏଥିରେ DO ମହୋଦୟ ଆଜି ଥିଲେ ଏବଂ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସବୁ ଉପସ୍ଥିତ ଥିଲେ। ଆଶା କରିବି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମାଜର ମଙ୍ଗଳ ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଅଂଶୁଘାତ ଯେଉଁ ପ୍ରକାର ବ୍ୟାପିଛି, ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏହା ପ୍ରୟାସ ଥିଲା।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ଯାଜପୁର। ଆଜି ବିଞ୍ଝାରପୁର ବ୍ଲକର ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଂଶୁଘାତ ଜନିତ ଏକ ସର୍ଟ ଫିଲ୍ମ, କ୍ଷୁଦ୍ର ଚଳଚ୍ଚିତ୍ରର ଆଜି ଉନ୍ମୋଚନ ହେଇଛି। ପିଲାଙ୍କ ମଧ୍ୟରେ ଏ ଆୱାରନେସ୍ ଡେଭଲପ୍ କରିବା ପାଇଁ, ଖରା ସମୟରେ କେମିତି ସ୍କୁଲକୁ ଆସିବେ ଏବଂ ସ୍କୁଲରୁ କେମିତି ଘରେ ସେଫଲି ପହଞ୍ଚିବେ, ତାର ପ୍ରିକସନ୍ ନେବା ପାଇଁ, ତାଙ୍କୁ ଆୱାରନେସ୍ ଡେଭଲପ୍ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବିଶେଷ କରି ମଲ୍ଲିକ ବାବୁ, ଯିଏକି ଏ ଦାୟିତ୍ୱ ନେଇଛନ୍ତି ଏବଂ ସୁନ୍ଦର ଭାବରେ ପ୍ରୋଗ୍ରାମଟିକୁ କରିଛନ୍ତି ଏବଂ CRCC ଏବଂ ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ କାର୍ଯ୍ୟକ୍ରମ ସେ କରିଛନ୍ତି। ଏଇଟାର ପ୍ରଭାବ ସବୁ ସ୍କୁଲରେ ନିଶ୍ଚିତ ଭାବରେ ପଡ଼ିବ। ଅନ୍ୟ ପିଲାମାନେ ମଧ୍ୟ ଆୱାର ହେବେ ଯେ ଆମେ ଗ୍ରୀଷ୍ମ ପ୍ରବାହରୁ କେମିତି ଆମ ନିଜକୁ ଆମେ ସୁରକ୍ଷା ଦେବା, ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ସଚେତନତା ବାର୍ତ୍ତା ପଠାଇବା। ଏ ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ମୋ ସହିତ ମଧ୍ୟ ମୋ କାର୍ଯ୍ୟାଳୟର ଇନ୍ସପେକ୍ଟର ଫିଜିକାଲ ଏଜୁକେସନ୍ ଶମ୍ଭୁବାବୁ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମକୁ ଭାରି ସୁନ୍ଦର ଭାବରେ ସଫଳତା ସହିତ କାର୍ଯ୍ୟକ୍ରମ ହୋଇପାରିଛି। ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ତ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ତ ଫାର୍ଷ୍ଟ ଟାଇମ୍ ହେଲା ଯାଜପୁର ଜିଲ୍ଲାରେ ଏ ପ୍ରୋଗ୍ରାମଟି ଶିକ୍ଷା ବିଭାଗ ତରଫରୁ ପ୍ରଥମ ଥର ପାଇଁ ହେଇଛି, ଯେଉଁଟା ପାଇଁ କି ମୁଁ ନିଶ୍ଚିତ ସେ ମଲ୍ଲିକ ବାବୁ ଯିଏକି ଏ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।